ଦିଦି, ତମ ଦେହ ଭଲ ନାହିଁ, ତମେ କିଚେନରେ ଆସିକି କ'ଣ କରୁଛ? ତମର ଯଦି କିଛି ଦରକାର ଥିଲା ତାହେଲେ ମତେ କହିଥାନ୍ତ, ମୁଁ ବନେଇ ଦେଇଥାନ୍ତି। ତମେ ଉଠିଲ, ଉଠ।
ଆରେ ଆରେ ନାହିଁ ପ୍ରିୟା, ମତେ ଯେତେବେଳେ ଯାହା ଦରକାର ମତେ ତ ମିଳିଯାଉଛି ନା। କାହିଁକି ନା ସମସ୍ତଙ୍କର ଆଉ ବିଶେଷ କରି ମୋର କେୟାର ନେବା ପାଇଁ ତମେ ଅଛ ନା। ଆକ୍ଚୁଆଲି କଥା କ'ଣ କି, ଆଜି ନିଜ ହାତ ତିଆରି ଚା ପିଇବାକୁ ବହୁତ ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି।
ଠିକ୍ ଅଛି, କିନ୍ତୁ ଦିଦି ଆଜି ଲଞ୍ଚରେ ତମ ମନପସନ୍ଦର କୋଉ ଡିଶ୍ ଖାଇବାକୁ ଇଚ୍ଛା ହେଉଛି କୁହ, ମୁଁ ବନେଇଦେବି। କାହିଁକି ନା ଏବେ ମୁଁ ପୁରା ଫ୍ରି ଅଛି, ନା ମୋର କୋଉ ପାଠ ପଢ଼ିବାର ଅଛି ନା କୋଉ ଏକ୍ଜାମ୍ ଦେବାର ଅଛି। ଆଉ ଏମିତିରେ ବି ଆଜି ମୁଁ ବିଷ୍ଣୁଙ୍କର ଫେଭରେଟ୍ ଡିଶ୍ ବନଉଛି।
ବିଷ୍ଣୁ ପାଇଁ? ସିଏ ତ କିନ୍ତୁ ଘରେ ନାହିଁ।
ଘରେ ନାହାନ୍ତି ମାନେ କୁଆଡ଼େ ଗଲେ?
ଆଜିଠୁ ବିଷ୍ଣୁ ତାର ଦହିବରା ଷ୍ଟଲ୍ ପୁଣି ଥରେ ଖୋଲୁଛି। ତା କହିବା ଅନୁସାରେ ଏବେ ହେଉଛି ସେଇଟା ତାର ସ୍ୱପ୍ନ, ଆଉ ସେ ତା ସ୍ୱପ୍ନକୁ ପୁରା କରିବା ପାଇଁ ଅଲରେଡ଼ି ବାହାରିଗଲାଣି।
ଗୁଡ୍, ଆମ ଦି ଜଣଙ୍କ ଭିତରୁ ଆଟଲିଷ୍ଟ କେହି ତ ଜଣେ ନିଜ ସ୍ୱପ୍ନକୁ ପୁରା କରିବାକୁ ଚେଷ୍ଟା କରୁଛି।
ଆଚ୍ଛା ପ୍ରିୟା, ତମେ ଯଦି ବିଷ୍ଣୁ ପାଇଁ ଲଞ୍ଚ ବନେଇବାକୁ ଚାହୁଁଛ ତାହେଲେ ଗୋଟେ କାମ କରୁନ, ସେଟାକୁ ଟିଫିନରେ ପ୍ୟାକ୍ କରିକି ତା ପାଇଁ ନେଇଯାଅ, ତାକୁ ବହୁତ ଭଲ ଲାଗିବ।
ଏଇ ଜଲ୍ଦି ଜଲ୍ଦି ପ୍ୟାକ୍ କରିଦଉନ। ଏଇ ଚେୟାର ଗୁଡ଼ା ଆଣେ।
ମତେ ଗୋଟେ ପ୍ଲେଟ୍ ଦହିବରା ମିଳିବ?
ଆରେ ପ୍ରିୟା, ତମେ ଏଠି? ସରି ପ୍ରିୟା, ଦହିବରା ତ ସବୁ ସରିଯାଇଛି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ତମ ଷ୍ଟଲରେ ଦହିବରା ସରିଯାଇଛି ତାହେଲେ ଆମେ ଅନ୍ୟ କୋଉଠିକି ଯାଇକି ତ ଦହିବରା ଖାଇପାରିବା ନା, ଯେମିତି ବାହାଘର ଆଗରୁ ଖାଉଥିଲେ।
ଆଚ୍ଛା, ତମମାନେ ଷ୍ଟଲ୍ ବନ୍ଦ କରି ଜଲ୍ଦି ଘରକୁ ପଳେଇବ, ମୁଁ ଟିକେ ହେଲେ ଆସୁଛି।
ବିଷ୍ଣୁ, ତମେ ତ ମତେ କହିନଥିଲ।
କୋଉ କଥା କହିନଥିଲି?
ଏଇଆ ଯେ ତମେ ପୁଣି ଥରେ ଦହିବରା ଷ୍ଟଲ୍ ଖୋଲିବାକୁ ଯାଉଛ।
ପ୍ରିୟା, ମୁଁ ଜଣେ ସାଧାରଣ ମଣିଷ, ବେଳେବେଳେ ମୋ ଦ୍ୱାରା ଭୁଲ ହେଇଯାଏ, ଆଉ ବେଳେବେଳେ ମୁଁ ବାଟବଣା ବି ହେଇଯାଏ। ତମ ଭଳିଆ ଏତେ ପରଫେକ୍ଟ ନୁହେଁ ନା। ଏମିତି ବି ସତ କହିବାକୁ ଗଲେ ମୁଁ ତମକୁ ସରପ୍ରାଇଜ ଦେବାକୁ ଚାହୁଁଥିଲି।
ଭଲ ଲାଗୁଛି ବିଷ୍ଣୁ, ସତରେ ମତେ ବହୁତ ଖୁସି ଲାଗୁଛି। ତମେ ବି ନିଜ କାମକୁ ଯେମିତି ନିଷ୍ଠାର ସହିତ କରୁଛ, ଯେମିତି ପରିଶ୍ରମ କରୁଛ, ସେମିତି କରିବା ଲୋକ ସତରେ ବହୁତ କମ୍। ମୁଁ ସେଥିପାଇଁ ବହୁତ ଖୁସି।
ଆଜି ମୋ ପକେଟରେ ବହୁତ ଟଙ୍କା ଅଛି ପ୍ରିୟା, ସେ ବି ମୋ ନିଜ ପରିଶ୍ରମ କରି କମେଇଥିବା ଟଙ୍କା। କୁହ, କୋଉଠି ଯାଇକି ତୁମେ ଦହିବରା ଖାଇବ?
ଯୋଉଠିକି ତମେ ନେଇକି ଯିବ।
ହଉ ଚାଲ ତାହେଲେ।
ବିଷ୍ଣୁ, ତମ ସ୍ତ୍ରୀକୁ ଠିକ୍ ପ୍ରମାଣ କରିବା ପାଇଁ ତମେ ମତେ ସମସ୍ତଙ୍କ ଆଗରେ ଭୁଲ ପ୍ରମାଣ କରିଥିଲ ନା? ମୋ ସମ୍ମାନକୁ ମାଟିରେ ମିଶାଇ ତମ ସ୍ତ୍ରୀର ସମ୍ମାନକୁ ରଖିଥିଲ ନା? କିନ୍ତୁ ଏବେ ତମ ସ୍ୱପ୍ନ ମୋ ହାତରୁ କିଏ ବଞ୍ଚେଇବ ବିଷ୍ଣୁ?
ନିଆଁ, ନିଆଁ! କିଏ କୋଉଠି ଜଲ୍ଦି ଦୌଡ଼ି ଆସ, ନିଆଁ ଲାଗିଛି।
ନିଆଁ, ନିଆଁ! ଏ ପାଣି ଆଣ ଭାଇ, ପାଣି ଆଣ। ଏ ସାହାଯ୍ୟ କର, ପ୍ଲିଜ ପ୍ଲିଜ, ପାଣି ଆଣ। କିଏ ଅଛ? ପାଣି ଆଣ ଭାଇ, ସାହାଯ୍ୟ କର କି।
ବିଷ୍ଣୁ, ଦେଖିକି।
ପ୍ରିୟା, ପ୍ରିୟା, ସେଠୁ ଉଠ। ପ୍ରିୟା, କଣ କରୁଛ? ପ୍ରିୟା, ଚାଲି ଆସ ସେଠୁ। ପ୍ରିୟା, ପ୍ରିୟା, କଣ କରୁଛ? ଇଏ ପାଗଳ ହେଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି।
ପ୍ରିୟା,
ଇଏ ତ ମୋ ସ୍ୱପ୍ନ ବିଷ୍ଣୁ। ଆଉ ମୁଁ କେମିତି ନିଜ ଆଖି ଆଗରେ ତମ ସ୍ୱପ୍ନକୁ ଜଳୁଥିବାର ଦେଖିବି?
ପ୍ଲିଜ ପ୍ରିୟା,
ନାଇଁ ନାଇଁ, ଛାଡ଼ ମତେ।
ଶାନ୍ତ ହୁଅ। ନାଇଁ।
ଛାଡ଼ ମତେ।
ନାଇଁ।
ପ୍ଲିଜ।
ନାଇଁ ପ୍ରିୟା, ବୁଝିବାକୁ ଚେଷ୍ଟା କର, ପାଗଳ ହୁଅନି।
ବିଷ୍ଣୁ, ବିଷ୍ଣୁ, ଛାଡ଼।
ନାଇଁ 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 ପ୍ରିୟା, ନାଇଁ, ବୁଝିବାକୁ ଚେଷ୍ଟା କର ପ୍ରିୟା, କିଛି ଲାଭ ନାହିଁ, ବୁଝିବାକୁ ଚେଷ୍ଟା କର।
ପ୍ରିୟା, ତୁ ବିଷ୍ଣୁଙ୍କୁ ଭଲ ବାଟକୁ ଆଣିବା ପାଇଁ ତାଙ୍କ ଆଖିରେ ସ୍ୱପ୍ନ ଭରି ଦେଇ ତୁ ତାକୁ ନିଜ ଭଳିଆ କରିଦେବା ପାଇଁ ଚାହୁଁଛୁ ନା? ଏବେ ଦେଖିଲୁ ତ କ'ଣ ହେଲା? ଆରେ ଏସବୁ ତ କିଛି ନୁହେଁ। ବିଷ୍ଣୁଙ୍କୁ ପାଇବା ପାଇଁ ଦରକାର ହେଲେ ମୁଁ ତ ୟାଠୁ ଆହୁରି କିଛି ଖରାପ କରିପାରେ, କିନ୍ତୁ ବର୍ତ୍ତମାନ ପାଇଁ ଏତିକି ଯଥେଷ୍ଟ।
ଶାନ୍ତ ହୁଅ ତୁମେ, ପ୍ଲିଜ ପ୍ଲିଜ ପ୍ରିୟା, ପ୍ଲିଜ ଶାନ୍ତ ହୁଅ, ପ୍ଲିଜ।
ତମ ସ୍ୱପ୍ନ ତମ ଆଖି ଆଗରେ। ନା, କେମିତି
ନାଇଁ ପ୍ରିୟା, ନାଇଁ ନାଇଁ, ତମର ଏଥିରେ କିଛି ବି ଦୋଷ ନାହିଁ, ତମର କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ। ହଉ, ଏବେ ଶାନ୍ତ ହେଇଯାଅ। ହଉ, ଚାଲ ଏବେ ଆମ ଘରକୁ ଯିବା। ଚାଲ। ନାଇଁ, ଚାଲ ଚାଲ।
ତୁ ଏଠି କ'ଣ କରୁଛୁ? ମା, ମା,
ତୁ ଏଠି କ'ଣ କରୁଛୁ?
ନାଇଁ, ନିଅନ୍ତୁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ଆଉ ଆପଣଙ୍କ ପୁଅ ପାଇଁ ପ୍ରସାଦ ଆଣିଥିଲି।
ତୋ ଆଖି ଯାହାକୁ ଖୋଜୁଛି ସେ ଏଠି ନାହିଁ, ବାହାରକୁ ଯାଇଛି।
ମା, ଆପଣ ତାଙ୍କ ସହିତ କଥା ହେଇଛନ୍ତି? ସେ କେମିତି ଅଛନ୍ତି? ପ୍ଲିଜ୍ ମା, କୁହନ୍ତୁ ନା, କୁହନ୍ତୁ ନା ସେ କେମିତି ଅଛନ୍ତି? ୟା ଭିତରେ 16 ଦିନ ହେଇଗଲାଣି, ତାଙ୍କ ପାଟି ଟିକେ ହେଲେ ବି ଶୁଣିନି। ଫୋନ୍ କଲେ ସେ ମୋ ଫୋନ୍ ବି ଉଠାଉନାହାନ୍ତି।
ହେଇଥିବ।
ଠିକ୍ ଅଛି, ମୁଁ ଆସୁଛି।
ରହ, ମୁଁ ଭୋଗ ରଖିଦେଇ ଆସେ, ତୁ ଏ ଖାଲି ଟିଫିନ ଡବା ଧରି ଘରକୁ ଯିବୁ। ନହେଲେ ମୁଁ ଠିକ ଜାଣିଛି ତୁ ଏ ଟିଫିନ ଡବା ନେବା ପାଇଁ ପୁଣି ବାହାନା କରିକି ଏଇଠିକି ଆସିବୁ। ଏଇଠି ଛିଡ଼ା ହେଇଥିବୁ, ମୁଁ ଆସୁଛି।
ହ୍ୟାଲୋ ମାମା, କେମିତି ଅଛ? ମୁଁ ଠିକ୍ ଅଛି। ମୋ କଥା ତମେ ଜମା ବି ଚିନ୍ତା କରିବନି, ହେଲା? ଆକ୍ଚୁଆଲି ମାମା, ମୋତେ ଗୋଟେ କଥା ପଚାରିବାର ଥିଲା। ପଲ୍ଲବୀଙ୍କ ସହିତ ତ ମୋର ଦେଖା ହେଇଛି, ଆଉ ସେ କେମିତି ଅଛନ୍ତି? କଥା କ'ଣ କି, ମୋର ତାଙ୍କ କଥା ବହୁତ ମନେ ପଡ଼ୁଛି, ସେଇଥିପାଇଁ ମୁଁ ତମକୁ ପଚାରୁଛି।
ମୁଁ ଏଇ ବାଟ ଦେଇକି ଯାଉଥିଲି ତ, ସେଇଥିପାଇଁ ଛିଡ଼ା ହେଇଥିଲି ଟିକେ। ଆରେ ଆରେ ପ୍ରିୟା, ପ୍ରିୟା, ତୁ ଇଏ କ'ଣ କରୁଛୁ? ଆରେ ଛାଡ଼ ମତେ କହୁଛି ବା। ପ୍ରିୟା ଛାଡ଼, ଆରେ ଛାଡ଼ ମତେ କହୁଛି ବା, ଛାଡ଼ ବୋଲି ଛାଡ଼ ମତେ। ଇଏ ତୁ କ'ଣ ଗପି ଯାଉଛୁ? କ'ଣ ଗପି ଯାଉଛୁ ତୁ?
ତୋ ହାତ କିରୋସିନ ଗନ୍ଧ ହଉଛି ନେତ୍ରା। ମୋ ବିଷ୍ଣୁଙ୍କ ସ୍ୱପ୍ନକୁ
ତୁ ହିଁ ନିଆଁ ଲଗେଇଛୁ।
କଣ ଇଏ ତମେ କଣ କହୁଛ ପ୍ରିୟା?
ପଚାର ବିଷ୍ଣୁ, ତମ ସ୍ତ୍ରୀକୁ ପଚାର। ତମ ସ୍ତ୍ରୀ ବିନା କାରଣରେ ମୋ ମୁଣ୍ଡରେ ଦୋଷ ଲଦି ଦଉଛି।
ଆରେ ହାତ ଦେ ନେତ୍ରା।
ତୁ ଇଏ କଣ କରୁଛୁ ପ୍ରିୟା? କଣ କରୁଛୁ ତୁ?
କହ, ମୁଣ୍ଡ ଛୁଇଁ କହ, ବିଷ୍ଣୁଙ୍କ ମୁଣ୍ଡ ଛୁଇଁ କହ ଯେ ତୁ ଏସବୁ କିଛି ବି କରିନୁ। କହ, ତୁ ବିଷ୍ଣୁଙ୍କୁ ଭଲ ପାଉଛୁ ନା? ହଁ, ଯଦି ତୋର ସାହସ ଅଛି ତାହେଲେ ତାଙ୍କ ରାଣ ଖାଇକି କହ ତୁ ଏସବୁ କିଛି ବି କରିନୁ। ତା ନହେଲେ ସତଟା କହିଦେ, କହିଦେ ଯେ ବିଷ୍ଣୁଙ୍କ ସ୍ୱପ୍ନକୁ ତୁ ହିଁ ଜାଳିଛୁ। କହ ନେତ୍ରା, କହ।
ହ୍ୟାଲୋ ସାଗର, ମୁଁ କହୁଛି ପଲ୍ଲବୀ। ହ୍ୟାଲୋ ହ୍ୟାଲୋ ସାଗର, ତମେ ଏତେ ଜୋରେ କାଶୁଛ କଣ ପାଇଁ? ହ୍ୟାଲୋ ସାଗର, କିଛି ତ କୁହ। ତମେ ଠିକ ଅଛ ତ? Hello Sagar, Sagar, hello Sagar. Phone କାଟି ମୁଁ ଆଉଥରେ କଲ୍ ଲଗାଏ।
ଏ କଣ କରୁଛୁ? କଣ କରୁଛୁ ତୁ?
ମା, ସାଗରଙ୍କ ଫୋନ୍ ଥିଲା, ସେ ଜୋର ସେ ଖାସୁଥିଲେ। କଣ ହେଇଛି ତାଙ୍କର ମା? ସେ ଏତେ ଜୋରେ କାଶୁଥିଲେ କଣ ପାଇଁ?
ଏଇ, ତୋର ସାହସ କେମିତି ହେଲା ମୋ ଫୋନରେ ହାତ ଦେବାକୁ? ଯା ବାହାର ଏଠୁ, ନେ ନେ ତ ଡବା ନେ, ଏ ଘରୁ ବାହାର ଯା ଏଠୁ।
ମା, ମୁଁ ତମ ସାମ୍ନାରେ ହାତ ଯୋଡୁଛି ମା, ପ୍ଲିଜ ତାଙ୍କ ସହିତ ଥରଟେ କଥା ହେବା ପାଇଁ ଦିଅନ୍ତୁ ନା ମା, ପ୍ଲିଜ ଥରଟେ ସାଗରଙ୍କ ସହିତ କଥା ହେବା ମା।
ଛାଡ଼ ଛାଡ଼ ମୋ ହାତ। ତୋରି ଅଶୁଭ ନଜର ଲାଗି ଯାଇଛି ତାକୁ, କାହିଁକି ନା ତୋ ଭଳି ଗୋଟେ ଅଲକ୍ଷଣୀର ସିନ୍ଥିରେ ସିଏ ସିନ୍ଦୁର ଭରିଥିଲା, ବୁଝିଲୁ?
ଆପଣ କହିବାକୁ କଣ ଚାହୁଁଛନ୍ତି? କଣ ହେଇଛି ସାଗରଙ୍କର? ମା, ମତେ ସତ କୁହନ୍ତୁ, ସାଗରଙ୍କର କଣ ହେଇଛି? ସେ କୋଉଠି ଅଛନ୍ତି ଏବେ?
କିଛି ବି ଜାଣିବା ଦରକାର ନାହିଁ ତୋର। ଚାଲ ବାହାର ଏଠୁ, ଚାଲ ବାହାର ଚାଲ।
ମା, ମା, ମୋ କଥା ଶୁଣନ୍ତୁ ମା, ମା ପ୍ଲିଜ କୁହନ୍ତୁ ନା ମା, ପ୍ଲିଜ ମା, ମା ଟିକେ ଶୁଣନ୍ତୁ ମୋ କଥା ମା, ପ୍ଲିଜ ଶୁଣନ୍ତୁ
କହିଲି ପରା ଚାଲ ମୋ ଘରୁ, କହିଲି ପରା ତ ଜାଣିବା ଦରକାର ନାହିଁ, ବାହାର ଏଠୁ, ଯା ଏଠୁ ଯା।
ମା, ମା ପ୍ଲିଜ।
ମୁଁ ବିଷ୍ଣୁଙ୍କ ମୁଣ୍ଡ ଛୁଇଁକି କହୁଛି।
ଛି ଛି ନେତ୍ରା, ଛି। ଏମିତିକା ଝିଅ ତୁ? ହଁ, ବିଷ୍ଣୁଙ୍କୁ ପାଇବା ପାଇଁ ତୁ ଏମିତି ଅନ୍ଧୁଣୀ ହେଇଯାଇଛୁ ଯେ ତାଙ୍କ ମୁଣ୍ଡ ଛୁଇଁ ତୁ ମିଛ ରାଣ ଖାଇବାକୁ ବି ପଛଉନୁ। ବିଷ୍ଣୁଙ୍କ ପାଇଁ ତାହେଲେ ଏଇଟା ତ ଭଲ ପାଇବା? ହଁ, ତୁ ମୋ ପିଲାଦିନର ବନ୍ଧୁ ନେତ୍ରା, ବନ୍ଧୁତାର ସମ୍ମାନ ତ କେବେ ରଖିନୁ, ଆଟଲିଷ୍ଟ ଭଲ ପାଇବାର ତ ସମ୍ମାନ ରଖିଥାନ୍ତୁ। ଜାଣିଛୁ, ଯିଏ ଯାହାକୁ ଭଲ ପାଏ ତା ଖୁସି ପାଇଁ ସେ ନିଜ ଖୁସିକୁ ବି ମାରିଦିଏ। କିନ୍ତୁ ତୁ କଣ କଲୁ? ତୁ ତ ବିଷ୍ଣୁଙ୍କ ଖୁସି, ତାଙ୍କ ସ୍ୱପ୍ନ ସବୁ କିଛି କୁହାଯାଏନି, ୟାକୁ କୁହାଯାଏ ଜିଦ୍। କାହାକୁ ଜିତିବା ପାଇଁ ମନର ଅହଙ୍କାର। ତୋ ଭଲ ପାଇବା ମିଛ ନେତ୍ରା, ଯେମିତି ତୋ ବନ୍ଧୁତା। ତୁ କିନ୍ତୁ କେବେ ବି ଭାବିବୁ ତୁ ବିଷ୍ଣୁଙ୍କ ଷ୍ଟଲକୁ ଜାଳିଦେଲୁ ବୋଲି ତୁ ତାଙ୍କ ସ୍ୱପ୍ନକୁ ଜାଳିଦେଲୁ। ମୁଁ ସେଇଟା କେବେ ବି ହବାକୁ ଦେବି, କେବେ ବି ନୁହଁ। ତାଙ୍କ ସ୍ତ୍ରୀ ମୁଁ, ଆଉ ଗୋଟେ ସ୍ତ୍ରୀ ହଉଛି ତା ସ୍ୱାମୀର ମେରୁଦଣ୍ଡ, ଯିଏ ତା ସ୍ୱାମୀକୁ ସାରା ଜୀବନ ସିଧା ମୁଣ୍ଡ ଟେକି ଠିଆ ହେବାରେ ସାହାଯ୍ୟ କରେ। ଆଉ ବିଷ୍ଣୁଙ୍କ ଏ ସ୍ତ୍ରୀ ବି ତାଙ୍କ ମୁଣ୍ଡ କେବେ ବି ତଳକୁ ହବାକୁ ଦବନି, କେବେ ନୁହଁ। ମୋ ସ୍ୱପ୍ନ ପୁରା ନ ହେଲା ନାହିଁ, କିନ୍ତୁ ବିଷ୍ଣୁ ତାଙ୍କ ସ୍ୱପ୍ନ ନିଶ୍ଚୟ ପୁରା କରିବେ। ୟେସ୍, ପୁରା କରିବେ। ବୁଝିଲୁ?